ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣୀ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଯୁଗ୍ମ ଅଭିଯୋଗ ଜନଶୁଣାଣୀ ଶିବିର ଅନୁଷ୍ଠିତ। ଏହି ଶିବିରରେ ଜିଲ୍ଲାପାଳ ପ୍ରକାଶ ସଚିନ ପାୱାର, ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଏମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସବ୍ୟସାଚୀ ବେହେରା, ଡିଏସ୍ପି ଅଜୟ କୁମାର ଦାସ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ସେ ଅଭିଯୋଗ ପତ୍ରରେ ଏମରାମପୁର ସହରରେ ପୋତାଯାଇଥିବା ନୂତନ ବିଦ୍ୟୁତ ଖୁଣ୍ଟରେ ବିଦ୍ୟୁତ ତାର ଟଣାଯାଇଛି, ତାହା ଅନେକ ବ୍ୟକ୍ତିଙ୍କ ଘରକୁ ଲାଗି ରହୁଛି। ଫଳରେ କେତେବେଳେ ବି କିଛି ନା କିଛି ଦୁର୍ଘଟଣା ହୋଇପାରେ, ନହେଲେ ବିଦ୍ୟୁତ କେବୁଲ ଟଣାଯାଉ ବୋଲି ଏମରାମପୁରର ଜନସାଧାରଣ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦାଖଲ କରିଥିବା ଭାରତ ଭୂଷଣ ଜୈନ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ, ସେପରି ଏମରାମପୁରଠାରୁ ଭାୟା ଆମ୍ବ ଗାଁ ଦେଇ ସାଲେପାଲିକୁ ସଂଯୋଗ କରୁଥିବା ଉତେଇ ନଦୀ ପୋଲ ନିର୍ମାଣ, ଗାର୍ଡୱାଲ ନିର୍ମାଣ ନିମ୍ନମାନର ନିର୍ମାଣ ହୋଇଥିବା ଜିଲ୍ଲାପାଳଙ୍କଠାରେ ସାଲେପାଲି ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସମେତ ସମସ୍ତ ଗ୍ରାମବାସୀ ଲିଖିତ ଅଭିଯୋଗ କରିଥିଲେ। ଏପରି ଖବର ଲେଖା ପର୍ଯ୍ୟନ୍ତ 50ଟି ଅଭିଯୋଗ କରିଥିବା ଜଣାପଡ଼ିଛି। ଏହି ଯୁଗ୍ମ ଅଭିଯୋଗ ଜନଶୁଣାଣୀ ଶିବିରରେ ତହସିଲଦାର ସୁଧାକର ରଇତା, ଥାନା ଅଧିକାରୀ ସୁଦର୍ଶନ ନାୟକ, ସହକାରୀ ଯନ୍ତ୍ରୀ ବଳବିନ୍ଦର ସିଂ ଯାଦବ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୁଳମଣି ସିଂ ରାୟ, ସାମାଜିକ ସମ୍ପ୍ରସାରଣ ଅଧିକାରୀ ଶ୍ୟାମ ସୁନ୍ଦର ନାୟକ ସମେତ ସମସ୍ତ ବ୍ଲକର କର୍ମଚାରୀ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।